ପଇସା ଉଠେଇଛି ଲୁଲୁଙ୍ଗ ଆସିକି, ଏଇ ଦେଖ ପେତି ପେତି।
ନିଆଁ ପୁଇବନି କି?
ବର୍ତ୍ତମାନ ଚାଲେ ଲୁଲୁଙ୍ଗରୁ ବାହାରିଲେ, ବର୍ତ୍ତମାନ ଯଶୀପୁର ଆଡ଼େ ଆଗେଇବା। ଏ ମହାବଳ ବାଘ ଦେଖିବା ବୋଲି ଆଶାରେ ଆସିଥିଲେ, ଦେଖିଲାକୁ ଏ କୁକୁର। ଇଏ ବାବାରେ ଇଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନୋଜ ପାତ୍ର, ବାଲେଶ୍ୱର ବାଲିଆପାଳିଆ। ପଛ ବ୍ୟାକଗ୍ରାଉଣ୍ଡ ଦେଖି ନିଶ୍ଚୟ ଜାଣିପାରୁଥିବେ କିଛି ଲୋକ, କିଛି ଲୋକ ବି ଜାଣିପାରିନଥିବେ। ଆଜି ଆମେ ବୁଲି ଆସିଛୁ ଶିମିଳିପାଳ ଅଭୟାରଣ୍ୟ। ବାସ୍, ଆଉ କିଛି ସମୟ ଭିତରେ ତା ଭିତରକୁ ଏଣ୍ଟ୍ରି କରିବା। ଏବେ ଆମର ଟିକଟ କାଉଣ୍ଟରରେ ଟିକଟ ରେଡ଼ି ହେଇସାରିଛି, ଆମ ଗାଡ଼ି ମଧ୍ୟ ରେଡ଼ି ହେଇସାରିଛି। ଟିକଟ ନେଇ ତା ଭିତରକୁ ଏଣ୍ଟ୍ରି କରିବା। ଆଜି ରାତିରେ ସେଥିରେ ହୋଲ୍ଡ କରିବା, ତା ଭିତରେ ରହିବା ଆଜି। ତାପରେ କାଲି ସନ୍ଧ୍ୟାକୁ ଏଠୁ ବାହାରିବୁ। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା। କୁହାଯାଏ ଯେ ଏଠାରେ ଅଭୟାରଣ୍ୟରେ ମାନେ ଖୁଲମ ଖୋଲା ବାଘ, ସିଂହ, ସିଂହ ତ ନାହିଁ, ତଥାପି ଭାଲୁ ଏମିତି ଅଛି, ଆଉ ହାତୀ ଏକା ଅଛି ବୋଲି କହୁଛନ୍ତି। ଦେଖାଯାଉ, ତା ଭିତରକୁ ପଶିଲା ପରେ ଜଣାପଡ଼ିବ କ'ଣ କ'ଣ ଅଛି କି ନାହିଁ। ବାସ୍, ଏବେ ଜଷ୍ଟ ତା ଭିତରକୁ ଏଣ୍ଟ୍ରି କଲା ପରେ ଜଣାପଡ଼ିବ। ଆଉ ଟିକଟର ମୂଲ୍ୟ 100 100 ଟଙ୍କା ଦେଇଛୁ। ଗାଡ଼ିର 100 ଟଙ୍କା, ଡ୍ରାଇଭର 100, ଆମ ସମସ୍ତଙ୍କର 100 100 ଟଙ୍କା ଦେଇଛୁ। ଜଣାପଡ଼ିବ ତା ଭିତରେ ଆମର ପଇସା ଉଠିଲା କି ନାହିଁ। ଆଉ ଖୁଲମ ଖୋଲା କ'ଣ କ'ଣ ସବୁ ପଶୁପକ୍ଷୀ ଅଛନ୍ତି ଆଉ ଦେଖିବା। ନନ୍ଦନକାନନ ଆଉ ୟା ଭିତରେ ଫରକ ବହୁତ। ନନ୍ଦନକାନନରେ ଆବଦ୍ଧ ଭିତରେ ପଶୁପକ୍ଷୀ ରହନ୍ତି, ଏଠି ଖୁଲମ ଖୋଲା ପଶୁପକ୍ଷୀ ଦେଖିବାକୁ ମିଳିବ ବୋଲି କହନ୍ତି। ଯା ଗେଟ୍ ବର୍ତ୍ତମାନ ଛାଡ଼ା ହେଇଗଲା, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ଭାଇ ରହୁଛି, ଆଉ ଭିତରେ ଗଲେ ସବୁ କଥା ହେବା। ଓକେ, ଅପେକ୍ଷାରେ ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି, ଚେଷ୍ଟା କରି ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବା ପାଇଁ, ବହୁତ ବଢ଼ିଆ ବଢ଼ିଆ ପଶୁପକ୍ଷୀ ଦେଖିବା ପାଇଁ। ଖାଲି ମୁଁ ଏକା ଆସିନି, ମୋ ସହିତ ବଳରାମ ପ୍ରଧାନ, ମୋର ଅତି କ୍ଲୋଜ୍, କୁମାର ଅବୁଲ ବୋଲି ମୁଁ ତାକୁ ଡାକେ, ସେ ମଧ୍ୟ ବୁଲି ଆସିଛି। ଆଉ ଆମର ଆହୁରି ସାଙ୍ଗ 8 ଜଣ ଅଛନ୍ତି। ଆମର ବିଜୁ ଭାଇ ଅଛନ୍ତି, ଟୁବୁଲା ଭାଇ ଅଛନ୍ତି, ଆଉ ଆମର ନନା ଅଛନ୍ତି, ରଣ୍ଟୁ ଅଛନ୍ତି, ଭଗବାନ ଅଛନ୍ତି। ଏମିତି ବହୁତ ବହୁତ ସାଙ୍ଗମାନେ ଆମେ 8 ଜଣ ମିଶିକି ଆସିଛୁ। ଆଜି ଏନ୍ଜୟ କରିବା ଏଠି ଶିମିଳିପାଳ ଅଭୟାରଣ୍ୟ। ଦେଖନ୍ତୁ, ବର୍ତ୍ତମାନ ଶିମିଳିପାଳକୁ ଆମେ ବୁଲିବାକୁ ଆସିଥିଲେ, ଲୁଲୁଙ୍କୁ ବୁଲିବାକୁ ଆସିଛୁ। ଏ ଦେଖ ଲୁଲୁଙ୍ଗ ଝରଣା, ଲୁଲୁଙ୍ଗ ଝରଣା ଏଠି ବହି ଚାଲିଛି ପାଣି ପୁରା। ଫଟୋ ଛାଡ଼ି ଦେଇ ସାରିଲେଣି ନାହିଁ, ମାନେ ବହୁତ ବାଟ ଆସିଲା ପରେ ଏଇ ସବୁ ଆମ ଗାଁ ଗହଳିରେ ୟାଠୁ ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି। ହଉ, ଦେଖାଯାଉ। ହଉ ନା, କାଲି ଆସିଲେ ତ ପେଟ ବିକଳ କିଛି ନା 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 ନା। ପିଲାମାନେ ସେଲ୍ଫି ଉଠଉଛନ୍ତି। ବାସ୍, ଲୁଲୁଙ୍ଗ, ଶିମିଳିପାଳର ଲୁଲୁଙ୍ଗ ଜାଗା। ହଁ ବିଜୟ, ଚାଲିଛି ଖେଳ। ଆରେ ଯା ନନା, ନନା ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି। ଆଉ ଏଇ କୁମାର ରାବୁଲ ମୁସ୍ତାଫିଜୁର ରହମାନ।
ଗୁଛି ଦିଅ ନା, ଗୁଛି ଦିଅ ଭାଇ।
ପଇସା ଉଠେଇଛି ଲୁଲୁଙ୍ଗ ଆସିକି, ଏଇ ଦେଖ ପେତି ପେତି। ବର୍ତ୍ତମାନ ତାହେଲେ ଲୁଲୁଙ୍ଗରୁ ବାହାରିଲେ, ବର୍ତ୍ତମାନ ଯଶୀପୁର ଆଡ଼େ ଆଗେଇବା। ଏ ମହାବଳ ବାଘ ଦେଖିବା ବୋଲି ଆଶାରେ ଆସିଥିଲେ, ଦେଖିଲାକୁ ଏ କୁକୁର। ଇଏ ବାବାରେ, ଇଏ କି ଯିବ? କିଛି କିଛି ନାହିଁ ଭାଇ। ଲୁଲୁଙ୍ଗା ଦାସିକି ଆସିଥିଲେ, ଦେଖିଲାକୁ ଲୁଲୁଙ୍ଗରେ ନୁନୁ ବି ନାହିଁ, ପୁରା ଫାଙ୍କା। କି ଜାଗା ଦେଖ ତ। ହଁ, ଖାଲି ନେଟରେ ଦେଖଉଛି, ଖାଲି ଅଲଗା ଅଲଗା କ୍ୱାଲିଟି ବ୍ରାଣ୍ଡେଡ ଜିନିଷ ସବୁ ନେଟରେ ସବୁ ଦେଖଉଛି, କେତେ ସୁନ୍ଦର ସୁନ୍ଦର।
ତୁମର କିଛି ଦେଖିଲେ ସେଠୁ ଘରୁ ପଳେଇ ଯାଅ।
କିନ୍ତୁ ୟା ଭିତରେ ପଶିକି ଘାଣ୍ଟିକି ଯାହା ଦେଖୁଛୁ। ହଉ, ଦେଖାଯାଉ, ଗାଡ଼ି ତ ଅଛନ୍ତି, ନୂଆ ନୂଆ ଜାଗା ସବୁ ଯାଉଛି, ଚାଲିଛି ଗାଡ଼ି ବର୍ତ୍ତମାନ। ଦେଖିବା, ନନା ଆମର ସବୁ ଜାଗା ଦେଖିଛନ୍ତି ନା, ନନାଙ୍କର ବହୁତ ଏକ୍ସପିରିଏନ୍ସ।
ଖୋଲାଣି ତ ପଛା ମୁଁ ଉଠି ଆଣେ।
ଯଶୀପୁର ରାସ୍ତାକୁ ବାହାରିବା ପାଇଁ ଚାଲିছে ବର୍ତ୍ତମାନ ପାହାଡ଼ ଉପରେ। ଶିମିଳିପାଳର ପାହାଡ଼ ଉପରେ ଚାଲିছে ବର୍ତ୍ତମାନ, ବହୁତ ଉଚ୍ଚରେ ଚାଲିছে।
ହେଇଯାଇପାରେ, ବୁଝିବା।
ଆଉ ସୁନ୍ଦର ପାହାଡ଼, ଗଛ ଅଛି ସବୁ।
ପାହାଡ଼ ଉପରେ ବିରାଟ ଟାୱାର ଗୋଟେ
ତାହେଲେ ବର୍ତ୍ତମାନ ଆମେ 3500 ଫୁଟ ଉପରେ ଅଛେ, ପାହାଡ଼ ଉପରେ।
ମୁଁ ଯେ ଏରିଆ କଥା କହୁଥିଲି, ମାନେ ସେପଟେ ତ ଚିହ୍ନା ଯାଇ ହୁଅନ୍ତାନି। ସେ ଏରକମ ପାହାଡ଼ର ସବୁ ଗାଁ ଅଛି, ଦୋକାନ ଅଛି ଆମର, ଟିକେ ରେଷ୍ଟ ନେବା, ରାସ୍ତା ପିଚୁ, ବୁଲିବା ପାଇଁ, ରହିବା ପାଇଁ, କଥା ହେବା ପାଇଁ, ଟିକେ ମନ ହେଲା ଠିଆ ହେଲୁ, ଚା ପିଇଲୁ। ଇଏ ପୁରା ଭିତରକୁ ବସିଛି ଆଉ ଗୋଡ଼ ଖସି ଦେଇକି। ସବୁ ଆଣିକି।
ଓହ୍ଲେଇବା ମନା ନାହିଁ। ମଉସା, ଏଠି ଆଉ ଓହ୍ଲେଇ ହବନି।
ନା, ଓହ୍ଲେଇଲେ ମୃତ୍ୟୁ ହବ ନାହିଁ। ଆମର
ଭଲ 1 ଲକ୍ଷ ପର୍ଯ୍ୟନ୍ତ ପଳେଇବୁ ଆସ୍ତେ ଆସ୍ତେ।
ଦାମି ଦାମି।
ଏ ଗଛ ମଲେ ଆଉ ଏଠୁ ଆଉ ନବାର ନାହିଁ।
ନା।
ମଉସା, ଏଠୁ କାଠ ନେଇ ହବନି।
ନା, ଆମର ଗାଁ ପ୍ରାୟ ଗୋଟେ
ବର୍ତ୍ତମାନ 4000 ଫୁଟ ଉପରେ ପାହାଡ଼ ଉପରେ ଆମେ ଅଛେ ଶିମିଳିପାଳରେ। ଦାନ୍ତ କାଠି କଲେକ୍ସନ ଚାଲିଛି। ଦାନ୍ତ କାଠି ଏଇ ସାକାମଲ କଚିଆ ଧରିଛ। ଆଏ, ଦାନ୍ତ କାଠି ଚାଲିଛି। ଏ ଶାଳ ଦାନ୍ତ କାଠି, ଏ ଗୋଲ ନା ଆମର ଶାଳ ଦାନ୍ତ କାଠି ଧରିଛନ୍ତି। ଆମର ଗାର୍ଡ ଅଛନ୍ତି, ଆସୁଛନ୍ତି ଆମ ସାଥିରେ। ହଁ, ସୁପର ଫାଷ୍ଟ ଗାର୍ଡ। କିଛି ନାହିଁ, ଜଙ୍ଗଲରେ ଖାଲି କୁଟୁରା ଗୋଟେ ଦେଖିଛେ, ଆଉ ଆଗକୁ ଦେଖିବାର ଆଶା ଅଛି।
ବିଭିନ୍ନ ପ୍ରକାର ଡଗ୍।
ବିଭିନ୍ନ ପ୍ରକାର କୁକୁର, ହଁ, କୁକୁର ଦେଖିଛେ। ହଁ, ଝରଣା ପାଖକୁ ଚାଲ, ସେଇଠି ଦାନ୍ତ ଘଷିବା, ତାପରେ ସ୍ଲାଇଡ୍ ଟିଫିନଟେ କରିବା, ଆଉ କ'ଣ। ମଉସା, ତାହେଲେ ଏବେ ଘାଟି ତଳକୁ ଓହ୍ଲଉଛୁ ଆମେ, ନାଇଁ? କେତେ କିଲୋମିଟର ଓହ୍ଲେଇବାକୁ?
ବେଶୀ ନାହିଁ।
ଏ ମୁଢ଼ି, ବାଲେଶ୍ୱର ମୁଢ଼ି ଚାଲିଛି। ମିକ୍ସଚର ଗଣେ ବାଲ୍ଟିରେ ପୁରା। ହଉ, ଦମଦାମ ସେ ଖିଆ ଚାଲିଛି ପୁରା ଦମଦାର ସେ। ଏ ବିଲେଇ ଆସିଲା ରେ।
ଆଉ ଛୁରୀ ଦରକାର ନାହିଁ।
କି ଅଛି, କି ଅଛି? ମୁଢ଼ି ଖିଆ ଅଛି। ହଁ, ଠିକ। କଣ ହଉଛି ନନା?
ଏମିତି ଟିକେ ମୁଢ଼ି ଟିକେ ଖାଇଦେଲେ ଦିନ 12ଟା ବେଳେ ଆଉ।
ଓହୋ, ଶିମିଳିପାଳର ମୁଢ଼ି ଖିଆ ଆରମ୍ଭ ହେଲା ନାଇଁ?
ମୁଢ଼ିଟା କିନ୍ତୁ ଯେହେତୁ ପୁରା ସ୍ପେଶାଲ, ହାଣ୍ଡା କଦଳୀ ପତ୍ର।
ବିଜୁ ଭାଇ, ମୁଢ଼ି କେମିତି ଲାଗୁଛି କି?
ଯିଏ ଯାହା ଜିନିଷ ପାଇଲେ ଚଳିଲେ ଆଉ।
ହଁ, ଖାଇବା ବାଲ୍ଟିରେ ଖାଇବା ନା ଆମେ। ଆରେ ଯା। ହଁ, ଓକେ। କିଏ ହେଲା ଟୁକୁଲା ଛୁଆ? ଖାଲେ ଖାଲେ ବେଟା। କୁମାର ବୋଲ, କି ଅଛି? ନା, ମୁଢ଼ି ଖିଆ ଅଛି ବାଲ୍ଟିରେ।
ତୁମେ ଆସ, ଏଇଠି ଆସ।
ନନା ନନା ବାଡ଼େଇ ଚାଲିଛନ୍ତି ପୁରା ହାଣ୍ଡା ଧରିକି। ଆଜ୍ଞା, କେନେ ତୁମେ ଖାଇ ଜାଣିନ, ଗୋଟେ ଲଙ୍କା ଧରିଲେ ଖାଇପାରିବନି।
ନା, ଠିକ ଅଛି, ଲଙ୍କା ରାଗ କମ ଏବଂ ଟେଷ୍ଟ ଅଛି।
ଟେଷ୍ଟ ଅଛି ନା?
ଅଳ୍ପ ରାଗ ଠିକ ଅଛି, ଖାଇ ହବ।
ବାଲେଶ୍ୱରିଆ ମୁଢ଼ି ଖାଇବାର ଫାଷ୍ଟ। ଖାଇଲେ ବେଟା।
ତାପରେ ଟିକେ ଚା।
ଶିମିଳିପାଳ ଅଭୟାରଣ୍ୟରେ ମୁଢ଼ି ଖିଆ ଚାଲିଛି।
ସ୍ପେଶାଲ।
ବହୁତ ବଡ଼ ବଡ଼ ଦେଖିଲେ ହାତୀ ପୁରା ଫୁଟିଲା, ବାଘ ହଁ ପୁରା ଗୁଡ଼େଇଲା ନା ଆଉ କିଛି ବାଗ ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ସବୁ ଜାଗାକୁ ଯିବ। ଶିମିଳିପାଳ ଅଭୟାରଣ୍ୟ କେବେ ଆଇବନି ରେ।
ଯଦି ଆଇବ, ସେଇଠୁ ବ୍ୟାକ୍ କରିବ।
ପୁରା ବାମ୍ଫ ନେଇକି ଯିବ ବାପା। ଆଉ ପଛେ ହିସାବ ଦେବି ଶିମିଳିପାଳର କ'ଣ କ'ଣ ସବୁ ଘଟଣା ରହୁଛି। ଆଉ ଥରେ କହିଲେ କ'ଣ କହିଯାଅ।
ଆଉ କଷାକଷି, ଆରେ ଏଇ ସମୟରେ ଯଦି କିଛି ସ୍ପେଶାଲ ଗୋଟେ କଷାକଷି ହେଇକି ଥିବ, ସାଙ୍ଗରେ ଭାତଟା ନିଆଯିବ, କେମିତି ଖାଇପାରିବ, କେତେ ସ୍ପିଡ?
100 100 ସ୍ପିଡ଼ରେ ଚାଲିବ। ହରିଣ ଦେଖ, ଚନ୍ଦକା ବନରେ ହରିଣ। ଏ ଫୁଲ ଫୁଲ ହରିଣ ତାକେ ରଖିନାହାନ୍ତି ବାସ୍।
ତାଙ୍କ ଭିତରେ ବି ଜଣେ ଚାହିଁକି।
ଇଏ ପୁରା ଆମର ଶିମିଳିପାଳ ଅଭୟାରଣ୍ୟରେ ହରିଣ। ଚନ୍ଦକା ବନ ନୁହେଁ ଏଟା, ଶିମିଳିପାଳରେ ଖୋଲା ମଇଦାନରେ ମୟୂରମାନେ ମାନେ ହରିଣ ଏ ବସ୍ ବା ବହୁତ ଅଳ୍ପ ଦୂରରେ ଅଛନ୍ତି। ଆମେ ଯେଉଁଠି ଟିଫିନ୍ କରୁଛେ ସେଇଠି ପାଖରେ ଅଛନ୍ତି। ମାନେ ଏଇ ବଡ଼ ହରିଣଟା।
ହରିଣ ଚାହୁଁଛନ୍ତି ଯେ ମାନେ ବାଲ୍ଟିରେ କ'ଣ ପାଇଁ ଖାଉଛନ୍ତି?
ନା, ଏଇ ସେମାନେ ବି ସତର୍କ, ସେମାନେ ବି ଭାବୁଛନ୍ତି ଯେ ପ୍ରାୟ
ନାଇଁ, ସେମାନେ ଜାଣି ସାରିଲେଣି ଯେ ଇଏ ଟୁରିଷ୍ଟ ପାର୍ଟି, ଇଏ ଆମକୁ କିଛି ଟର୍ଚର କରିବେନି। ଇଏ ରାତିରେ କେଠି ଜଙ୍ଗଲରେ ରହିଯାଉଛନ୍ତି।
ଅବଲାଇ ଶବ୍ଦ କଲା ପଳେଇବ।
ହୁଁ।